ଅଧିକ ଉଚ୍ଚରେ ଉଡ଼ାଉଛନ୍ତି କି ଡ୍ରୋନ୍? ହୋଇଯାଆନ୍ତୁ ସାବଧାନ, ନହେଲେ ଘଟିବ ଏଭଳି ଘଟଣା। ନୂଆପଡ଼ାରୁ ଆସିଲା ଡ୍ରୋନକୁ ନେଇ ଏକ ସାଙ୍ଘାତିକ ଦୃଶ୍ୟ। ଆକାଶରେ ଉଡ଼ୁଥିଲା ଡ୍ରୋନ୍, ହଠାତ୍ ଘଟିଲା କିଛି ଅଜବ ଘଟଣା। ଭିଡିଓ ଚାଲିଥିବା ବେଳେ ସବୁ କିଛି ଓଲଟପାଲଟ ହୋଇଗଲା। ଡ୍ରୋନ୍ର ଦିଗ ବଦଳିଗଲା, ଯାହାକୁ ଦେଖି ଅପରେଟର ତାଜୁବ। କ'ଣ ଏଭଳି ଘଟିଲା ଭାବିଲା ବେଳକୁ ସଙ୍ଗେ ସଙ୍ଗେ କିଛି ଜଣାପଡ଼ିନଥିଲା। ପରେ ସାମ୍ନାକୁ ଯାହା ଆସିଲା, ତାହା ସଭିଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଦର୍ଶକ ବନ୍ଧୁ, ବିବାହ ଘର ହେଉ କି ଫିଲ୍ମ ସୁଟିଂ ହେଉ କିମ୍ବା ବିଭିନ୍ନ କାର୍ଯ୍ୟ ପାଇଁ କ୍ୟାମେରା ବ୍ୟବହାର କରାଯାଇଥାଏ। କେତେକ ଭିଡିଓ ଲୋକଙ୍କ ମନୋରଞ୍ଜନ ପାଇଁ ହୋଇଥିବା ବେଳେ ଆଉ କେତେକ ଭିଡିଓ ସୁନ୍ଦର ସୁନ୍ଦର ମୁହୂର୍ତ୍ତ ଆଉ ସୁନ୍ଦର ସୁନ୍ଦର ଜାଗାକୁ ହୃଦୟ ଭିତରେ ଜାବୁଡ଼ି ରଖିବା ପାଇଁ ତାହାକୁ କ୍ୟାପଚର କରାଯାଇଥାଏ। ଆଉ ଏହାରି ଭିତରେ ପ୍ରାୟତଃ ଲୋକେ ଡ୍ରୋନକୁ ବ୍ୟବହାର କରିଥାନ୍ତି। ପ୍ରତ୍ୟେକ ଦୃଶ୍ୟକୁ ଅଧିକ ସୁନ୍ଦର ଆଉ ଭଲ ଭାବରେ କ୍ୟାପଚର କରିବା ପାଇଁ ଡ୍ରୋନକୁ ଉପରୁ ଉଡ଼ାଯାଇଥାଏ। କେହି କେହି ଭିଡିଓ ଗୁଡ଼ିକୁ ଆଉ ଟିକେ ଆକର୍ଷଣୀୟ କରିବା ପାଇଁ ଡ୍ରୋନକୁ ଅଧିକ ଉଚ୍ଚତା ପର୍ଯ୍ୟନ୍ତ ଉଡ଼ାଇଥାନ୍ତି। କିନ୍ତୁ ବର୍ତ୍ତମାନ ଡ୍ରୋନକୁ ନେଇ କିଛି ଏଭଳି ଘଟଣା ସାମ୍ନାକୁ ଆସିଛି, ଯାହା ସଭିଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ତେବେ ଏହି ଘଟଣାଟି ଦେଖିବାକୁ ମିଳିଛି ନୂଆପଡ଼ା ବାଘମୁଣ୍ଡାରୁ। କିଛି ଲୋକେ ବାଘମୁଣ୍ଡାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହିତ ଏହାକୁ ଭିଡିଓ ମାଧ୍ୟମରେ କ୍ୟାପଚର କରୁଥିଲେ। ଆଉ ଏହି ସମୟରେ କିଛି ଆଶ୍ଚର୍ଯ୍ୟଜନକ ଘଟଣା ଘଟିଥିଲା। 500 ମିଟର ଦୂରରେ ଡ୍ରୋନଟି ଉଡ଼ୁଥିବା ବେଳେ ହଠାତ୍ ଡ୍ରୋନର ଦିଗ ବଦଳି ଯାଇଥିଲା। କିଛି ସମୟ ପାଇଁ ଡ୍ରୋନଟି ହଲିବାରେ ଲାଗିଥିଲା, ଯାହାକୁ ଦେଖି ଡ୍ରୋନ୍ ଅପରେଟର କିଛି ବୁଝିପାରିନଥିଲେ। କିଛି ସମୟ ପରେ ତାହା ସ୍ୱାଭାବିକ ହୋଇଥିଲା। ପରବର୍ତ୍ତୀ ସମୟରେ ଗୋଟିଏ ଚିଲ ଡ୍ରୋନଟିକୁ ତାର ପଞ୍ଝାରେ ଧରି ନେଇଥିବା ଜଣାପଡ଼ିଥିଲା। ତେବେ ଘଟଣାଟି ସାମ୍ନାକୁ ଆସିବା ପରେ ଲୋକେ ଏହାକୁ ଦେଖି ହସିବା ସହ ଏହା ବିପଦ ବୋଲି ଆଲୋଚନା କରୁଛନ୍ତି, କାହିଁକି ନା ଏହା ବେଳେବେଳେ ବିପଦ ମଧ୍ୟ ସାଜିପାରେ। ଆପଣ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଆଣିଥିବା ଡ୍ରୋନଟି ଏଭଳି ଘଟଣା ଦ୍ୱାରା ନଷ୍ଟ ହୋଇପାରେ। ଯଦି ଆପଣ ଅଧିକ ଉଚ୍ଚରେ ଡ୍ରୋନ୍ ଉଡ଼ାଉଛନ୍ତି ଏବଂ ଯଦି କୌଣସି ବିପଦଜନକ ପକ୍ଷୀଙ୍କ ସାମ୍ନାରେ ପଡ଼ିଯାଉଛି, ତେବେ ଡ୍ରୋନଟି କ୍ଷତିଗ୍ରସ୍ତ ହୋଇପାରେ। ଯଦି ଆପଣ ଭିଡିଓ ଉତ୍ତୋଳନ ପାଇଁ ଡ୍ରୋନକୁ ବ୍ୟବହାର କରୁଛନ୍ତି, ତେବେ ଅଧିକ ଉଚ୍ଚତା ପର୍ଯ୍ୟନ୍ତ ନିଅନ୍ତୁ ନାହିଁ ଏବଂ ସାବଧାନତା ସହିତ ଉଡ଼ାନ୍ତୁ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।